ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଚାଲିଥିଲା ଖାଦ୍ୟ ତିଆରି। ଗ୍ୟାସରେ ବସାଇଥିଲେ ମଟର ଆଉ ସୋୟାବିନ୍। ଠିକ୍ ସେହି ସମୟରେ ଏକ ପ୍ରଚଣ୍ଡ ଶବ୍ଦ ଶୁଭିଥିଲା, ଆଉ କିଛି ସମୟ ପରେ ଗ୍ୟାସ ଟାଙ୍କିଟି ଫାଟି ଯାଇଥିଲା। ସେ ପ୍ରଚଣ୍ଡ ଶବ୍ଦ ଶୁଣି ଛାତ୍ରଛାତ୍ରୀମାନେ ଭୟରେ ବାହାରକୁ ବାହାରି ଆସିଥିଲେ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଛଣିଜଙ୍ଗ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଗ୍ୟାସ ଟାଙ୍କି ଫାଟିବାରୁ ବହୁ ଆସବାବପତ୍ର ନଷ୍ଟ ହୋଇଥିବା ବେଳେ ପ୍ରଚଣ୍ଡ ଶବ୍ଦରେ ଛାତ୍ରଛାତ୍ରୀମାନେ ଭୟଭୀତ ହୋଇ ସ୍କୁଲ ଛାଡ଼ି ରାସ୍ତା ଉପରକୁ ଧାଇଁ ଆସିଥିଲେ। ଆଉ କେତେଜଣ ଛାତ୍ରଛାତ୍ରୀ ଗ୍ୟାସ୍ ଧୂଆଁ ପ୍ରକୋପରେ ଆହତ ମଧ୍ୟ ହୋଇଥିବା ସୂଚନା ମିଳିଛି। ଗ୍ୟାସ୍ ଟାଙ୍କି ଫାଟିଯିବାରୁ ଅଫିସର ଗଡରେଜ ସମେତ ବହୁ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ପୋଡ଼ିଯାଇଛି। ସ୍କୁଲର ଅଫିସ ରୁମ୍ରେ ମଟର ଓ ସୋୟାବିନ୍ ସିଝା ହେଉଥିବା ବେଳେ ଏହି ଗ୍ୟାସ୍ ଟାଙ୍କିଟି ଫାଟିଯାଇଥିଲା। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଏଭଳି ଅଘଟଣ ଘଟିଗଲା। ପୁରୁଣା ଗ୍ୟାସ୍ ଟାଙ୍କି, ପୁରୁଣା ପାଇପ୍ କାରଣରୁ ଏଭଳି ଦୁର୍ଘଟଣା ଘଟିଥିବା କୁହାଯାଉଛି। ଏକ ବଡ଼ ଦୁର୍ଘଟଣାରୁ ଛାତ୍ରଛାତ୍ରୀମାନେ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ଏକ ବଡ଼ ଦୁର୍ଘଟଣାରୁ ଛାତ୍ରଛାତ୍ରୀମାନେ ଅଳ୍ପକେ ରକ୍ଷା ପାଇଯାଇଥିବା ବେଳେ ଛାତ୍ରଛାତ୍ରୀମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଏପରିକି ଦୁର୍ଘଟଣା ପାଇଁ ଦାୟୀ କିଏ? ଗ୍ୟାସ୍ ଧୂଆଁ ପ୍ରକୋପରେ ଆହତ ହୋଇଥିବା ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ନିହାତି ଆବଶ୍ୟକ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଖବର ପାଇ ନିମାପଡ଼ା ବ୍ଲକ ସହକାରୀ ଶିକ୍ଷା ଅଧିକାରୀ ସୌଦାମିନ ଦାସ ସ୍କୁଲ ପରିଦର୍ଶନ କରିଛନ୍ତି।
ହଁ, ଗ୍ୟାସ ଟାଙ୍କି ଫାଟିନି ତ, ଗ୍ୟାସ୍ ପାଇପ୍ରେ କେଉଁଠି ଲିକ୍ ଥିଲା, ସେଥିରେ ଆମର ଆସିଛି ଗ୍ୟାସ୍। ଯେତେବେଳେ ଲିକ୍ ଥିଲା ଯୋଗୁଁ ଗ୍ୟାସ୍ ଜଳୁଥିଲା, ମଟର ସେଥିରେ ସିଝୁଥିଲା, ସେତେବେଳେ ସେଠି ନିଆଁ ଲାଗିଛି। ସେଇଟା ଟିଚର୍ସ କମନ୍ ରୁମ୍ ଥିଲା। ଏମାନଙ୍କର ସବୁବେଳେ କାଠ ଚୁଲିରେ ରୋଷେଇ ହୁଏ। ଆଜିର ମଟର ସିଝିଲା ସମୟରେ ଗ୍ୟାସ୍ ଲିକ୍ ଥିବା ଯୋଗୁଁ ଅଗ୍ନିକାଣ୍ଡ ଯେଉଁ ଘଟିଛି, ତାଙ୍କର କୌଣସି ପିଲାଙ୍କର କିଛି କ୍ଷୟକ୍ଷତି ହେଇନାହିଁ। କିମ୍ବା ଯେହେତୁ ସେଇଟା ଅଫିସ୍ ରୁମ୍ ନୁହଁ, ସେଇଟା କମନ୍ ରୁମ୍ ହେତୁ ଅଫିସିଆଲ ସମସ୍ତ ରେକର୍ଡ଼ ପତ୍ର ହେଡ଼ମାଷ୍ଟର ଅଫିସରେ ରହିଛି, ଆଲମିରାରେ ନିରାପଦରେ ବି ଅଛି। ତାପରେ ପିଲାମାନଙ୍କର କ୍ଷତି ହେଇନି। ଯେମିତି ମାନେ ଜାଣିଲେ, ସାଙ୍ଗେ ସାଙ୍ଗେ ବି ପଞ୍ଚାୟତ ଘରକୁ ନେଇଥିଲେ। ଆମେ ଯେତିକି ଆସି ମୁଁ ଏଠି ଦେଖିଲି, ଆମର ସେ ଘର ଦେଖି ସାରିଲା ପରେ ବି ନିଜେ ବି ଅନୁଭବ କଲି ଯେ ଆମର ତ ରେକର୍ଡ଼ ପତ୍ର ଠିକ୍ ଅଛି ଆଉ ପିଲାମାନଙ୍କର କିଛି କ୍ଷୟକ୍ଷତି ହେଇନି, କିନ୍ତୁ ଗ୍ୟାସ୍ର ପାଇପ୍ରେ ଲିକ୍ ଥିଲା ତ ସେଥିଯୋଗୁଁ।
ପୁରୀ ଜିଲ୍ଲା ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।